ଗୃହିଣୀ ହୋଇ ରହିଯାଇଥାନ୍ତେ ସବୁଦିନ ପାଇଁ, କିନ୍ତୁ ମିଶନ ଶକ୍ତି ଦେଖାଇଲା ନୂତନ ଆଲୋକ। ବାରିପଦାର ମହିଳା ହୋଇପାରିଲେ ଆତ୍ମନିର୍ଭରଶୀଳ, ଆଉ ବଦଳିଗଲା ସେମାନଙ୍କ ଜୀବନଶୈଳୀ।
ବାଟ ଦେଖାଇଲା ମିଶନ ଶକ୍ତି, ମହିଳାଙ୍କୁ ଦେଖାଇଲା ନୂଆ ଜୀବନ। ବାରିପଦା ପୌର ପରିଷଦ 28 ନମ୍ବର ୱାର୍ଡରେ 10 ଜଣ ମହିଳା ଗଠନ କରିଥିଲେ ଶ୍ରୀଗଣେଶ ସ୍ବୟଂ ସହାୟକ ଗୋଷ୍ଠୀ। ପ୍ରଥମେ ପରିଷଦ ପକ୍ଷରୁ ମିଳିଥିଲା 10,000 ଟଙ୍କା, ଆଉ ଆରମ୍ଭ କରିଥିଲେ ଏମ୍ବ୍ରଏଡରୀ। ରୁମାଲ, ତକିଆ ଖୋଳ, ବେଡସିଟ୍, ଟେବୁଲ କ୍ଲଥ୍ ଉପରେ ଏମ୍ବ୍ରଏଡରୀ କାମ କରି କଲେ ଉପାର୍ଜନ। ପରେ ବଦଳିଗଲା ଜୀବନର ଧାରା। ଏହା ସହ ବି ସେମାନେ ଆରମ୍ଭ କଲେ ଧୂପକାଠି ତିଆରି। ପୂର୍ବ ଅର୍ଥ ପରିଶୋଧ କରିବା ସହିତ ପୁଣି ଆଣିଛନ୍ତି ଋଣ। ଏବେ ସେମାନେ ଦେଖିପାରିଛନ୍ତି ଆତ୍ମନିର୍ଭରଶୀଳତାର ମାର୍ଗ।
1 ଲକ୍ଷ ପର୍ଯ୍ୟନ୍ତ, 1 ଲକ୍ଷ ପର୍ଯ୍ୟନ୍ତ ଆମେ ଋଣ ନେଲୁ। ଋଣ ନେଇକି ଆମେ ସମସ୍ତେ ଗୋଟେ ବିଧିବଦ୍ଧ ଭାବରେ ଯୋଜନା କଲୁ ଯେ ଆମେ କ'ଣ କରିବୁ। ନିହାତି ଭାବରେ 6 ଜଣ ଷ୍ଟିଚିଂ ଜାଣିଥିଲୁ ବା ସିଲେଇ ଜାଣିଥିଲୁ, ସେଥିପାଇଁ ସେଇ ସିଲେଇକୁ ପାଥେୟ କରିକି ଆମେ ଏମ୍ବ୍ରଏଡରୀ କରିବୁ। ଏବଂ ଆମର ଗ୍ରୁପରେ ଆହୁରି 5 ଜଣ ଯେଉଁମାନେ କି ଧୂପକାଠି କରିବା ପାଇଁ ବହୁତ ଆଗ୍ରହ ଥିଲେ। ଜିନିଷ ଯେତିକି ଆମେ କିଣୁଛେ ଠିକ୍ ତାଠୁ 30%, 40% ଲାଭ କରିକି ଆମେ ବିକ୍ରି କରିପାରୁଛେ। ତ ଆମେ ବହୁତ ଖୁସି ଅଛୁ।
ନିହାତି ସନ୍ତୁଷ୍ଟ କରିଛି। ଆମେ ମାନେ ସେଇଆ କରିକି ଆଜି ବହୁତ ଆଗକୁ ଯାଇଛେ। ଆମେ ବହୁତ ଚାରିଆଡ଼େ ଆମେ ସବୁ କାର୍ଯ୍ୟକ୍ରମକୁ ବି ଆମେ ଯାଇକି ନିଜ ନିଜର ପରିଚୟ ଦେଇପାରିଛୁ।
ସଫଳତାର ମାର୍ଗ ଭିତରେ ମହିଳା ଦେଖିଛନ୍ତି ବିକାଶର ଆଲୋକ। ସେମାନଙ୍କୁ ଆଗକୁ ନେବା ପାଇଁ ହାତ ବଢ଼ାଇଛି ପୌର ପରିଷଦ। ଦିଆଯାଇଛି ପ୍ରଶିକ୍ଷଣ। ଘର ଭିତରେ ବାନ୍ଧି ନ ରହି ଏବେ ସେମାନେ ଦେଖାଇଛନ୍ତି ସ୍ୱାଭିମାନର ଉଦାହରଣ।
ତାଙ୍କୁ ଆମେ ଟ୍ରେନିଂ 2 ଦିନ ଧରି ଦେଉଛୁ। ପ୍ରତ୍ୟେକ ବର୍ଷ ତାଙ୍କୁ ଟ୍ରେନିଂ ଦିଆହୁଏ ଏବଂ ଜଣେ ମାନେ ଯେଉଁ ଆମର 10 ଜଣଙ୍କୁ ନେଇ ଯେଉଁ SHG ଗଠନ ହେଇଛି, ତାଙ୍କୁ ଆମେ 2 ଦିନିଆ ଟ୍ରେନିଂ ଦେଉଛୁ। ସେଇ ଟ୍ରେନିଂ ଶିବିରରେ ସେମାନେ କିଭଳି ତାଙ୍କର ଦଳ ଗଠନ କରିବେ ଏବଂ ତାକୁ କିପରି ପରିଚାଳନା କରିବେ ଏବଂ ସେମାନେ ଆର୍ଥିକ ସ୍ଥିତିରେ କିଭଳି ସୁଦୃଢ଼ ହୋଇପାରିବେ, ସେଇଟା ଆମେ ତାଙ୍କୁ ଭଲ ଭାବରେ ବୁଝାଉଛୁ।
ବାରିପଦା ପୌର ପରିଷଦ ବହୁତ ସାହାଯ୍ୟ କରିଛି। ବିଶେଷ କରି ଗଣେଶ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ କାମ କରିଛି, ଗୋଟେ ଓଡ଼ିଶାର ଉଦାହରଣ ସୃଷ୍ଟି କରିଛି ମହିଳାମାନେ। କାରଣ ଏମାନଙ୍କୁ ଆମେ ଯେଉଁ ବାରିପଦା ପୌର ପରିଷଦ 10,000 ଟଙ୍କା ଦେଇଥିଲା, ଏମାନେ 2.5 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ଟ୍ରାଞ୍ଜାକ୍ସନ୍ କରିସାରିଲେଣି ଏବଂ ତାଙ୍କୁ ପଚାରିଲେ ମଧ୍ୟ ସେମାନେ କହୁଛନ୍ତି ଆହୁରି ଅନେକ ଟଙ୍କା ସେମାନେ ବ୍ୟାଙ୍କ ସହିତ ଟ୍ରାଞ୍ଜାକ୍ସନ୍ କରିବେ ଏବଂ ତାଙ୍କୁ ବ୍ୟାଙ୍କ ଋଣ ଦେବ, ଆମ କଥାରେ ଋଣ ଦେବ, କିଛି ଅସୁବିଧା ନାହିଁ।
ସମାଜର ବିକାଶ ସ୍ରୋତରେ ପାଦରେ ପାଦ ମିଳାଇ ଉଦାହରଣ ସୃଷ୍ଟି କରିଛନ୍ତି ମହିଳା। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।